ଦେବେ। ଆଜିର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ଟିକେ କହିବେ।
ଆଜି ଆମର ସୁରସାଗର ସଙ୍ଗୀତ ବିଦ୍ୟାଳୟ ଆନୁକୂଲ୍ୟରେ ବୃକ୍ଷରୋପଣ ଭଳି ଏକ ମହତ କାର୍ଯ୍ୟକୁ ଆମେ ଆଜି ନେଇଛୁ। ଏ ବିଦ୍ୟାଳୟ ଦୀର୍ଘ 1.5 ବର୍ଷ ହେଲାଣି ପ୍ରତିଷ୍ଠା ହେଲାଣି। ପିଲାଙ୍କ ଭିତରେ ଯେଉଁ କଳାତ୍ମକ ଭାବନା ଅଛି, ଚିନ୍ତା ଅଛି, ତାର ପରିପ୍ରକାଶ ପାଇଁ ଗ୍ରାମାଞ୍ଚଳ ପ୍ରତିଭାର ବିକାଶ ଆମ ଅନୁଷ୍ଠାନର ଲକ୍ଷ୍ୟ। ପିଲାଟିଏ ଭବିଷ୍ୟତରେ କେମିତି ପରିବେଶକୁ ଚିହ୍ନିବ, ପରିବେଶରେ ଥିବା ବୃକ୍ଷ, ତାର ଉପକାରିତା, ତାର ଆବଶ୍ୟକତା ବିଷୟରେ ଜାଣିବ। ବୃକ୍ଷ ହିଁ ଭଗବାନ ଏବଂ ଏହି ମନ୍ତ୍ରକୁ ଆଧାର କରି ଯେମିତି ଘରେ ସେ ଭଗବାନଙ୍କୁ ପୂଜା କରୁଛି, ସଙ୍ଗୀତ ସାଧନା ପାଇଁ ଗଛଟିଏ ଲଗେଇ ତାକୁ ପୂଜା କରିବ, ଯାହାଦ୍ୱାରା କି ସମାଜର, ଦେଶର ମଙ୍ଗଳ ହେବ। ଏହି ଲକ୍ଷ୍ୟରେ ଆଜି ଆମର ଏହି କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ ଅନୁଷ୍ଠାନ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଚାଲୁ ରହିବ।
ପରିଚୟ ଦେବେ। ଆଜିର ଯେଉଁ ପ୍ରୋଗ୍ରାମ ଆପଣମାନେ କରୁଛନ୍ତି, ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜିର ଏଇ ପବିତ୍ର ଅବସରରେ ଆମ ସୁରସାଗର ସଙ୍ଗୀତ ବିଦ୍ୟାଳୟ ତଣ୍ଡିକୂଳରେ ଯେଉଁ ମୁଖ୍ୟ ଅନୁଷ୍ଠାନ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ କେବଳ ଆମେ ନୁହଁ, ଛୋଟରୁ ବଡ଼ ଯାଏଁ ସମସ୍ତେ ଗାଁ ଗାଁରେ ହେଉ କିମ୍ବା ସାରା ବିଶ୍ୱରେ ଆମ ଯେଉଁଭଳି ସମସ୍ୟା ଆମର ଦେଖାଦେଇଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ନିଜେ ଗୋଟିଏ ଗୋଟିଏ ଗଛ ଗୋଟିଏ।